ଏଇ ଯେଉଁ ଅକ୍ଟୋବର ମାସକୁ ଆମେ ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ ଭାବରେ ପାଳନ କରୁଛୁ। ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ କାହିଁକି ପାଳନ କରୁଛୁ? କାରଣ ବ୍ରେଷ୍ଟ କ୍ୟାନ୍ସର ହେଉଛି ମୋଷ୍ଟ କମନ୍ କ୍ୟାନ୍ସର ଆମ ଭାରତରେ ଆଉ ଟୋଟାଲ ପୃଥିବୀରେ ବି। ଧୀରେ ଧୀରେ ବ୍ରେଷ୍ଟ କ୍ୟାନ୍ସରର ଇନ୍ସିଡେନ୍ସ ମହିଳାମାନଙ୍କ ମଧ୍ୟରେ ବଢ଼ି ବଢ଼ି ଚାଲିଛି। ଯଦି କହିବା, ପ୍ରତି ଲକ୍ଷେ ମହିଳାରେ 25.8% ଲୋକଙ୍କୁ, ମାନେ ଲୋକଙ୍କୁ, ମାନେ ମହିଳାମାନଙ୍କୁ କ୍ୟାନ୍ସର ହେଉଛି। ତ ଯଦି ଦେଖିବା, ମେଟ୍ରୋ ସିଟିଜ୍ରେ ବେଶୀ ହେଉଛି ଆଉ ଆମର ଟାୟାର 2 ସିଟିରେ କମ୍ ହେଉଛି। ଯଦି ତା'ର ତୁଳନା କରିବା, ଇଭିନ୍ ଟାୟାର 2 ସିଟିରେ ଧୀରେ ଧୀରେ ବଢ଼ି ବଢ଼ି ଗଲାଣି। ଗ୍ରାମାଞ୍ଚଳରେ ବି କ୍ୟାନ୍ସର ଇନ୍ସିଡେନ୍ସ ବଢ଼ି ବଢ଼ି ଗଲାଣି। ତେଣୁ ଆକୁ ଆମେ ଏବେ ଆଉ ନେଗ୍ଲେକ୍ଟ ନ କରି ଆମେ ତାକୁ ଜଲ୍ଦି ସେ ଜଲ୍ଦି ଆମେ ତାକୁ ଡିଟେକ୍ଟ କରିବା, ତାର ଟ୍ରିଟମେଣ୍ଟ ଆରମ୍ଭ କରିବା। କାହିଁକି ଏ ବ୍ରେଷ୍ଟ କ୍ୟାନ୍ସର ବଢ଼ି ବଢ଼ି ଚାଲିଛି? କାହିଁକି ନା ଆମ ଲାଇଫ୍ ଷ୍ଟାଇଲ୍ରେ ଚେଞ୍ଜେସ୍ ଆସିଛି। ମହିଳାମାନଙ୍କ କେସେସ୍ରେ ହାଇ କ୍ୟାଲୋରି ଇନଟେକ୍ ଫୁଡ଼୍ ନେଉଛନ୍ତି, ଲେଟ୍ ମ୍ୟାରେଜ୍ ହେଉଛି, ଲେଟ୍ ମାନେ ଚାଇଲ୍ଡ ବାର୍ଥ ହେଉଛି। ମାନେ 25 ବର୍ଷ ତଳକୁ, ଯଦି 25 ବର୍ଷ ପରେ ଯେଉଁ ଚାଇଲ୍ଡ ବାର୍ଥ କଲେ ବ୍ରେଷ୍ଟ କ୍ୟାନ୍ସର ଇନ୍ସିଡେନ୍ସ ବଢ଼ି ବଢ଼ି ଯାଏ। କିନ୍ତୁ ସେସବୁ ଜିନିଷ ତ ଆମେ ଚେଞ୍ଜ କରିପାରିବାନି। କିନ୍ତୁ ମହିଳାମାନେ ତା ବ୍ୟତୀତ ଆମର ଯେଉଁ ଆଗ ଅପେକ୍ଷା ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଦ୍ୱାରା, ଆଧୁନିକକରଣ ହେବା ଦ୍ୱାରା ଆମର ଧୂମ୍ରପାନ ମହିଳାମାନଙ୍କ କେସେସ୍ରେ ବଢ଼ି ବଢ଼ି ଚାଲିଛି, ଆଲକୋହଲ ଇନଟେକ୍ ବଢ଼ି ବଢ଼ି ଚାଲିଛି। ତ ଏଇସବୁ ଦ୍ୱାରା କ୍ୟାନ୍ସର ଇନ୍ସିଡେନ୍ସ ବଢ଼ୁଛି। ଆଉ ଗୋଟେ ହେଲା ଓବେସିଟି, ଓବେସିଟି ଯୋଗୁଁ ବଢ଼ୁଛି। Then another cause is hereditary cause, ଯେଉଁଟା ଫ୍ୟାମିଲିଆଲ। ତାକୁ ଆମେ ପ୍ରିଭେଣ୍ଟ ତ କରିପାରିବାନି, କିନ୍ତୁ ଆମେ ଅର୍ଲି ଡିଟେକ୍ସନ୍ କରିକି ଆମେ ସେମାନଙ୍କୁ ବି ଟ୍ରିଟମେଣ୍ଟ କରିପାରିବା। ତ ଏଇ ଯୋଗୁଁ କାରଣ ସବୁ ଆମର ବ୍ରେଷ୍ଟ କ୍ୟାନ୍ସରର ଯେଉଁ କାରଣ ଅଛି, ଏଇ ଯୋଗୁଁ ବ୍ରେଷ୍ଟ କ୍ୟାନ୍ସର ବଢ଼ି ବଢ଼ି ଚାଲିଛି। କିନ୍ତୁ କରିବା କ'ଣ? ମାନେ ଅର୍ଲି ଡିଟେକ୍ସନ୍, ତାର ଆନ୍ସର୍ ହେଉଛି ଅର୍ଲି ଡିଟେକ୍ସନ୍ କରିବା। ଯଦି ଆମେ 40 ବର୍ଷ ଉପରେ ମହିଳାମାନେ ଅଛନ୍ତି, ତାହେଲେ ମାମୋଗ୍ରାଫି ଆମେ ଆନୁଆଲି ୱାନ୍ସ କରିପାରିବା, ଅର୍ଲି ଡିଟେକ୍ସନ୍ କରିପାରିବା। ତା ଦ୍ୱାରା କ'ଣ ଅସୁବିଧା ହେବ ଅର୍ଲି ଡିଟେକ୍ସନ୍ କଲେ? ନା ଷ୍ଟେଜ୍ 1ରେ ଡିଟେକ୍ଟ କରିବା ଆଉ ବିନା ଆମର ଯେଉଁ ବ୍ରେଷ୍ଟର ପୁରା କମ୍ପ୍ଲିଟ୍ ସର୍ଜରୀ ନ କରିକି ବ୍ରେଷ୍ଟ କନଜରଭେଟିଭ୍ ସର୍ଜରୀ କରିକି ଆମେ ଟ୍ରିଟମେଣ୍ଟ କରିପାରିବା, ଅଳ୍ପ ବହୁତ କିମୋ ଦେଇପାରିବା। ତ ଦ୍ୱାରା କମ୍ ଟ୍ରିଟମେଣ୍ଟରେ ଆମେ ସମ୍ପୂର୍ଣ୍ଣ କ୍ୟୁର୍ ହେଇପାରିବା। ଦେନ୍ ଷ୍ଟେଜ୍ 4 ବି ଯଦି ହେଇଗଲା, ମନେକର ଷ୍ଟେଜ୍ 4ରେ ଜଣେ ଡିଟେକ୍ଟ ହେଉଛି, ତା ପାଇଁ ବି ଡରିବା ଦରକାର ନାହିଁ। ବିନା କିମୋଥେରାପିରେ ବି ଟ୍ରିଟମେଣ୍ଟ କରିପାରିବା, ଯଦି ତାର ବ୍ରେଷ୍ଟ କ୍ୟାନ୍ସରର ବାୟୋଲୋଜି ହରମୋନ୍ ରିସେପ୍ଟର ପଜିଟିଭ୍ ହେଇଥିବ, ମାନେ ଇଷ୍ଟ୍ରୋଜେନ୍ ରିସେପ୍ଟର ଏକ୍ସପ୍ରେସନ୍ ହେଉଥିବ, ତାହେଲେ ଆମେ ବିନା କିମୋଥେରାପିରେ ବି ଟ୍ରିଟମେଣ୍ଟ କରିପାରିବା ସିମ୍ପଲ୍ ଗୋଟେ ଟ୍ୟାବଲେଟ୍ ଦ୍ୱାରା। ଆଉ ତାର ଖର୍ଚ୍ଚ ବି ଅଧିକ ନୁହେଁ, 4000 5000 ଟଙ୍କା ପର୍ ମନ୍ଥ ଖର୍ଚ୍ଚ ହେବ। ସେଇଟା ବି ଟ୍ରିଟମେଣ୍ଟ କରିପାରିବା। ଇଭିନ୍ ବିଏସ୍କେୱାଇରେ ବି ଟ୍ରିଟମେଣ୍ଟ କରିପାରିବା।
ଆଇଡେଣ୍ଟିଫାଏ କେମିତି କରିବେ ସାଧାରଣ ମହିଳା କେମିତି?
ଆଇଡେଣ୍ଟିଫାଏ କରିବା ପାଇଁ ପ୍ରଥମ କଥା ହେଉଛି କି ଆମର ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍। ମହିଳାମାନେ ନିଜର ବ୍ରେଷ୍ଟ ଏକ୍ଜାମିନେସନ୍ କରିବେ। ଯଦି ସେ କିଛି ଗେଟା ପାଉଛନ୍ତି, ତାହେଲେ ନିକଟସ୍ଥ ହସ୍ପିଟାଲକୁ ଯାଇକି ତାର ସମ୍ପୂର୍ଣ୍ଣ ଯାଞ୍ଚ କରାଇବେ। ଆଉ କେମିତି କରିପାରିବେ? ପ୍ରିଭେଣ୍ଟିଭ୍ ମାମୋଗ୍ରାଫି ଯେଉଁଟା କହିଲି, ସ୍କ୍ରିନିଂ ମାମୋଗ୍ରାଫି। 40 ବର୍ଷ ବୟସ ହେଇଯାଇଛି, ତାହେଲେ ବର୍ଷକୁ ଥରେ ଗୋଟେ ସ୍କ୍ରିନିଂ ମାମୋଗ୍ରାଫି କରିବେ। ଏଇଟା ଲୋ ଡୋଜ୍ର ଗୋଟେ ଏକ୍ସରେ, ବ୍ରେଷ୍ଟର ଏକ୍ସରେ ହେବ। ଅତି ଛୋଟ ସାଇଜ୍ରେ ବି ଆମେ ଡିଟେକ୍ଟ କରିପାରିବା। ଇଭିନ୍ 1 ସେଣ୍ଟିମିଟର ତଳକୁ ଥିଲେ ବି ଆମେ ଡିଟେକ୍ଟ କରିପାରିବା, ଯେଉଁଟା ହାତକୁ ନ ଜଣାପଡ଼େ। ତ ତା ଦ୍ୱାରା ଆମେ ଜଲ୍ଦି ସେ ଜଲ୍ଦି ଡିଟେକ୍ଟ କରିପାରିବା।
କେତେ ଦିନ ସମୟ ଲାଗିଥାଏ ଠିକ୍ ହେବା ପାଇଁ ଆଉ କ'ଣ କ'ଣ?
ଶୁଣନ୍ତୁ, ଯଦି ଷ୍ଟେଜ୍ 1ର ଯଦି କହିବା, stage 1, 2, 3, maximum to maximum 6 ମାସରୁ 7 ମାସ ଟ୍ରିଟମେଣ୍ଟ ହେଇଥାଏ। କିମୋଥେରାପି ହେଲା, ରେଡ଼ିଏସନ୍ ଥେରାପି ହେଲା, ଏସବୁ ଦରକାର ପଡ଼େ। ହରମୋନ୍ ରିସେପ୍ଟର ପଜିଟିଭ୍ ଯଦି ହେଇଥିବ, ଆମେ 5 ବର୍ଷ ପାଇଁ ହରମୋନାଲ୍ ଥେରାପି ଦେଉ, ଯେଉଁଟାକି କିମୋଥେରାପି ନୁହେଁ, ଗୋଟେ ଆଣ୍ଟି ଇଷ୍ଟ୍ରୋଜେନ୍ ଥେରାପି। ସେଥିରେ କିଛି ଅସୁବିଧା ନାହିଁ। ବଟ୍ ଯେଉଁଟା ହସ୍ପିଟାଲକୁ ଦେଉ, ଆମେ ବାରମ୍ବାର ଯିବା ଆସିବା ଦରକାର ପଡ଼ିବ, ସେଇଟା 6 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ।
ଲୋକଙ୍କ ମନରେ ଭୟ ଆସିଯାଏ ଯେତେବେଳେ ହୁଏ, ଏଇଟା ଡିଟେକ୍ଟ ହୁଏ, ଆଇଡେଣ୍ଟିଫାଏ ହୁଏ, ଯେତେବେଳେ ଭୟ ଆସେ ଯେ ଅଧିକ
ଶୁଣନ୍ତୁ, ଗୋଟେ କଥା ସତ, କ୍ୟାନ୍ସରକୁ ଆଉ ଭୟ କଲେ ଚଳିବନି। କାରଣ କ୍ୟାନ୍ସର ଏବେ ଘରେ ଘରେ ହେଇଗଲାଣି। ଆମକୁ ଆସିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟର ସୁବିଧା ବି ଅଛି, ବିନା ଖର୍ଚ୍ଚରେ ବି ଟ୍ରିଟମେଣ୍ଟ ହେଇପାରୁଛି। ତେଣୁ ଭୟଲେ ହେବନି, ଭୟ କଲେ ହେବନି। ତାକୁ ଆମେ ଫାଇଟ୍ କରିବା, ମାନେ ବ୍ରେଭଲି ଫାଇଟ୍ କରିବା। କଲେ ଆମେ ସାହସ ଦେଖେଇଲେ ଟ୍ରିଟମେଣ୍ଟ କରିବା, ଡାକ୍ତର ପାଖରେ ପହଞ୍ଚିବା ଆଉ ସମ୍ପୂର୍ଣ୍ଣ ଠିକ୍ ହେଇପାରିବ। ଆଉ ଏମିତି ନୁହଁ ଜଣଙ୍କୁ କ୍ୟାନ୍ସର ହେଇଯାଇଛି ତ ତାର ଇଫେକ୍ଟ ଜୀବନ ଯାକ ରହିବ। କିଛି ଜୀବନ ଯାକ ରହିବନି। ଯେଉଁ 5-6 ମାସ ଟ୍ରିଟମେଣ୍ଟ ହେଲା, ସେତିକିର କମ୍ପ୍ଲିକେସନ୍, ଆଗକୁ ବେଶୀ କିଛି କମ୍ପ୍ଲିକେସନ୍ ହୁଏ ନାହିଁ।
ଆଉ ଗୋଟେ ଜିନିଷ, ଯେତେବେଳେ ମାନେ ପ୍ରେଗନେଣ୍ଟ ଥାଆନ୍ତି, ସେତେବେଳେ ଯଦି ଆଇଡେଣ୍ଟିଫାଏ
ହଁ, ଯେଉଁଟା କହିଲେ ତାକୁ କହନ୍ତି ପ୍ରେଗନେଣ୍ଟ ଆସୋସିଏଟେଡ୍ କ୍ୟାନ୍ସର୍ସ। ମାନେ ପ୍ରେଗନେଣ୍ଟ ଥିଲାବେଳେ କ୍ୟାନ୍ସର୍ସ ହୁଏ, ତ ସେଇ ସମୟରେ ବଡ଼ ଅସୁବିଧା ହୁଏ ଟ୍ରିଟମେଣ୍ଟ କରିବା। ଯଦି ଆମେ ଦେଖିବୁ ଯେ କ୍ୟାନ୍ସରଟା ବହୁତ ଆଗ୍ରେସିଭ୍ ଅଛି, ତାହେଲେ ଆମେ କହିବୁ ତ ଆବର୍ଟ କରିବା ପାଇଁ, ଛୁଆକୁ ନଷ୍ଟ କରିବା ପାଇଁ କହିବୁ।
ଯଦି ଫାର୍ଷ୍ଟ ୱିକ୍ରେ ଥିବ, ଥାର୍ଡ଼ ମାନେ ଥାର୍ଡ଼ ଫାର୍ଷ୍ଟ ଟ୍ରାଇମିଷ୍ଟରରେ ଥିବ, ତ ଆମେ ଆବର୍ଟ କରିବା ପାଇଁ କହିଦେଉ। ମନେକର ସେକେଣ୍ଡ ଟ୍ରାଇମିଷ୍ଟର ଅଛି, ତ ଆମେ କିଛି ହାଲକା ଟ୍ରିଟମେଣ୍ଟ କରି ଥାର୍ଡ଼ ଟ୍ରାଇମିଷ୍ଟର ହଉ ହଉକା ତାକୁ ଆମେ ଜଲ୍ଦି ସେ ଜଲ୍ଦି ସେ ପ୍ରିମ୍ୟାଚୁର ଡେଲିଭରି ବି କରେଇ ଦେଉ ଛୁଆକୁ।
ଛୁଆ ଉପରେ କ'ଣ ପ୍ରଭାବ ପଡ଼େ?
ଛୁଆ ଉପରେ ଫାର୍ଷ୍ଟ ଟ୍ରାଇମିଷ୍ଟରରେ ବେଶୀ ପ୍ରଭାବ ପଡ଼େ। ଯଦି ଆମେ କିମୋଥେରାପି ଦେଉ ସେତେବେଳେ, କିନ୍ତୁ ଆମେ ତ ସେତେବେଳେ କହୁ ଛୁଆ ଆବର୍ଟ କରିବାକୁ ପଡ଼ିବ। କିନ୍ତୁ ଯଦି ସେକେଣ୍ଡ ଟ୍ରାଇମିଷ୍ଟରରେ ଅଛି, ତାର ଆମେ କିମୋଥେରାପି ତ ଆଭଏଡ଼ କରୁ, ସେତେବେଳେ ବି ଇଫେକ୍ଟ ପଡ଼େ। ବଟ୍ ଆମେ ତାକୁ ଥାର୍ଡ଼ ଟ୍ରାଇମିଷ୍ଟର ପାଇଁ କେମିତି କ'ଣ କରିକି ଟ୍ରାଏ କରୁ କି ଥାର୍ଡ଼ ଟ୍ରାଇମିଷ୍ଟର ଯାଉ। ଯଦି ବି ନ ଯାଇପାରିଲା, ତାହେଲେ ଆମେ ସେତେବେଳେ ବି ଛୁଆକୁ ଡେଲିଭରି କରିଦେବା ପାଇଁ କହୁ, ଯାହା ପ୍ରିମ୍ୟାଚୁର ଡେଲିଭରି ହେଲେ ଯାହା ସାଇଡ଼୍ ଇଫେକ୍ଟ। ଆଉ ଯେଉଁ ମହିଳାମାନଙ୍କୁ କିମୋଥେରାପି ଚାଲିଛି, ତାଙ୍କୁ ଆମେ କହୁ ବ୍ରେଷ୍ଟ କ୍ୟାନ୍ସର ଫିଡ଼ିଂ ଦିଆଯିବ ନାହିଁ, କାରଣ ବ୍ରେଷ୍ଟ ଫିଡ଼ିଂରେ ବି କିମୋଥେରାପି ଆସିଯାଏ, ତ ସେ ଯେଉଁ ଛୁଆର ଶରୀରକୁ ବି ଯାଏ। ସେଥିପାଇଁ ଆମେ ସେଥିରେ କହୁ ବ୍ରେଷ୍ଟ କ୍ୟାନ୍ସର ଫିଡ଼ିଂ କଣ୍ଟ୍ରାଇଣ୍ଡିକେସନ୍ ଯଦି ପେସେଣ୍ଟ କିମୋଥେରାପି ନେଉଛି।
ସାମ୍ବାଦିକ ସମ୍ମିଳନୀ ଯୋଉ ହେଇଛି ତା ଉଦ୍ଦେଶ୍ୟ କ'ଣ?
ସାମ୍ବାଦିକ ସମ୍ମିଳନୀ ଏଠି ଆମେ ଏଇଥିପାଇଁ କରୁଛୁ ଯେ ଆମର ଆୱାରନେସ୍ ବଢ଼ାଇବା ସମାଜରେ। ଆମେ ଲୋକଙ୍କ ପାଖରେ ଏଇ ବାର୍ତ୍ତା ଦେବାକୁ ଚାହିଁବା ଯେ ଆପଣ ହସ୍ପିଟାଲ ଆସନ୍ତୁ ଆଉ ଟ୍ରିଟମେଣ୍ଟ କରନ୍ତୁ। ଯେଉଁଟା କହିଲେ ଯେ କ୍ୟାନ୍ସରକୁ ଶୁଣିକି, ନାଁ ଶୁଣିକି ଡରି ଯାଉଛନ୍ତି, ଡରନ୍ତୁ ନାହିଁ। ବହୁତ ବିଶେଷଜ୍ଞ କ୍ୟାନ୍ସରର ସ୍ପେଶାଲିଷ୍ଟ ଟପ୍ ଟପ୍ ଇନଷ୍ଟିଚ୍ୟୁଟ୍ରୁ ପଢ଼ିକି ଭୁବନେଶ୍ୱରରେ ଜବ୍ କରୁଛନ୍ତି, କାମ କରୁଛନ୍ତି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବି କିଛି ଲୋକ କାମ କରୁଛନ୍ତି। ତେଣୁ ସବୁ ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ସେକ୍ଟର ହଉ, ସବୁଠି ବିଶେଷଜ୍ଞ ଆଭେଲେବୁଲ୍ ହେଲେଣି। ଆପଣ ଆସିଲେ ଟ୍ରିଟମେଣ୍ଟଟା ପାଇପାରିବେ।